ଡାକ୍ତରୀ ଛାଡ଼ି ୟୁଟ୍ୟୁବର ବନିଲେ ସ୍ୱାମୀ। ପୁଅମାନଙ୍କୁ ବି ଷ୍ଟାର ବନିବା ଦରକାର ନାହିଁ। ମାଧୁରୀ କହିଲେ, ଏମାନଙ୍କ କନଫିଡେନ୍ସ ମାନିବାକୁ ପଡ଼ିବ। ମାଧୁରୀ ଦୀକ୍ଷିତ ବଲିଉଡର ଧକ୍ ଧକ୍ ଗର୍ଲ। ଆକ୍ଟିଂ କ୍ୟାରିୟରର ପିକ୍ରେ ଥିବାବେଳେ ଡାକ୍ତର ଶ୍ରୀରାମ ନେନେଙ୍କୁ ବିବାହ କରି ସଂସାର ଆରମ୍ଭ କଲେ। ବାହାଘର ପରେ ବଲିଉଡ ଛାଡ଼ି ଆମେରିକାର ଡେନଭର ଯାଇ ସ୍ୱାମୀଙ୍କ ସହ ରହିଲେ। ମାଧୁରୀଙ୍କର ଦୁଇ ପୁଅ ଅଛନ୍ତି। ମାଧୁରୀଙ୍କ ପ୍ରଶଂସକ ଆଶା କରନ୍ତି ତାଙ୍କ ପୁଅମାନେ ବି ତାଙ୍କ ଭଳି ଷ୍ଟାର ହେବେ ବୋଧେ। କିନ୍ତୁ ମାଧୁରୀ ଏହାକୁ ଗୁରୁତ୍ୱ ଦିଅନ୍ତି ନାହିଁ। ତାଙ୍କ ପିଲା ଯେ ଫିଲ୍ମରେ ହିଁ କାମ କରିବେ, ଏହାର କିଛି ଧରାବନ୍ଧା କାରଣ ବି ନାହିଁ। ସେମାନେ ଷ୍ଟାର ହେବା ଦରକାର ନାହିଁ ବୋଲି ମାଧୁରୀ କହିଛନ୍ତି। ମାଧୁରୀଙ୍କ ସ୍ୱାମୀ ଡାକ୍ତର ଶ୍ରୀରାମ ନେନେ ଆମେରିକାରେ ହାର୍ଟ ସର୍ଜନ ଭାବେ କାର୍ଯ୍ୟରତ ଥିଲେ। ସେଠାରୁ ଅବସର ନେବା ପରେ ପରିବାର ସହ ଭାରତ ଫେରିଆସି ଏଠାରେ ନିଜର ନୂଆ କ୍ୟାରିୟର ଆରମ୍ଭ କରିଛନ୍ତି। ଏବେ ସେ ଜଣେ ଲୋକପ୍ରିୟ ୟୁଟ୍ୟୁବର ହୋଇଯାଇଛନ୍ତି। ଏକ ସାକ୍ଷାତକାରରେ ଆସି ମାଧୁରୀ ନିଜ ପରିବାର ତଥା ନିଜ ସ୍ୱାମୀ ଓ ଦୁଇ ପୁଅଙ୍କ ରୁଚି ଆଉ ସେମାନଙ୍କ ସାମର୍ଥ୍ୟକୁ ନେଇ ଅନେକ କଥା କହିଛନ୍ତି। ମାଧୁରୀ କହିଛନ୍ତି, ମୋ ସ୍ୱାମୀ ବହୁତ ଟେକ୍ନୋଲୋଜି ସାଭି, ସେ ଅତି ଚମତ୍କାର। ୟୁଟ୍ୟୁବରେ ଅନେକ ଭିଡିଓ ପୋଷ୍ଟ କରନ୍ତି। ସ୍ୱାସ୍ଥ୍ୟ ବିଷୟରେ ସୂଚନା, ବିଭିନ୍ନ ରୋଗରୁ ମୁକ୍ତିର ଉପାୟ, ଖାଦ୍ୟ ଓ ସୁସ୍ଥତା ବାବଦରେ ବିସ୍ତୃତ ସୂଚନା ଦିଅନ୍ତି। ୟୁଟ୍ୟୁବରେ ସେ ବହୁତ ଭଲ କାମ କରୁଛନ୍ତି। ୟୁଜର୍ସ ତାଙ୍କୁ ଭଲ ପାଇବା ଦେଇଛନ୍ତି। ସେ ବହୁତ ପରିଚିତ। ଲୋକେ ତାଙ୍କ ସହ ସମ୍ପର୍କ କରିବା ସହ ତାଙ୍କ ଟିପ୍ସକୁ ବି ଗ୍ରହଣ କରନ୍ତି। କିନ୍ତୁ ନିଜ ପରିବାରକୁ କେବେ ପବ୍ଲିକ କରିବାକୁ ଦିଅନ୍ତିନି ନେନେ। ଲୋକେ ତାଙ୍କ କାହାଣୀ ଓ ତାଙ୍କ ଅଭିଜ୍ଞତା ଶୁଣିବାକୁ ଭଲ ପାଆନ୍ତି, କାରଣ ୟୁଟ୍ୟୁବରେ ସେ ଅଭିନୟ କରନ୍ତିନି, ବରଂ ଯାହା ସତ ସେଭଳି ନିଜକୁ ପ୍ରେଜେଣ୍ଟ କରନ୍ତି। ମାଧୁରୀଙ୍କ ଦୁଇ ପୁଅ ଆରେନ୍ ଓ ରାୟାନ ବି ପୁରା କନଫିଡେଣ୍ଟ। ସେମାନେ କଲେଜ ଯିବା ଆଗରୁ ସେମାନଙ୍କୁ କିଛି ରୋଷେଇ, ଯେପରିକି ଅଣ୍ଡା ଆମଲେଟ୍, ପାସ୍ତା ଏସବୁ କରିବା ଶିଖାଇ ଦେଇଥିଲେ ମାଧୁରୀ, ଯେପରି ସେମାନେ ଖାଇବା ପାଇଁ କାହା ଉପରେ ନିର୍ଭର ନ କରନ୍ତି। ଦୁଇ ପୁଅ କ୍ୟାମେରା ଆଗରେ ପୁରା କମ୍ଫର୍ଟେବଲ। ୟୁଟ୍ୟୁବ ଇନଷ୍ଟା କି ଟ୍ୱିଟର ଭଳି ପ୍ଲାଟଫର୍ମ ନୁହେଁ। କ୍ୟାମେରା ଆଗରେ ଦୁଇ ପୁଅ ଆତ୍ମବିଶ୍ୱାସର ସହ କଥା କହିବା ଦେଖିଲେ ଭାରି ଖୁସି ହୁଅନ୍ତି ମାଧୁରୀ। ସେମାନଙ୍କର ପସନ୍ଦ ଓ ମତାମତ ଉପରେ ମାଧୁରୀଙ୍କର ପୁରା ବିଶ୍ୱାସ ଅଛି ବୋଲି କୁହନ୍ତି। ଦୁଇ ପୁଅଙ୍କଠାରୁ ବି ଅନେକ କଥା ଶିଖିବାକୁ ମିଳେ ଆଉ ସେମାନଙ୍କୁ ଆଉ ଷ୍ଟାର ହେବା ଦରକାର ନାହିଁ, ସେମାନେ ୟୁଟ୍ୟୁବରେ ନିଜେ ଯାହା ସେଭଳି କରିପାରିବେ ବୋଲି କହିଛନ୍ତି ମାଧୁରୀ। Bureau report, Kanak digital.